ବହୁତ ଦିନ ପରେ ମୁଁ ଆଜିର ନାଳ ଗଡ଼େଇବେନି, କାହିଁକି ନା ମୋ ପେଟ କାଟିବ। ଜାଗାରେ ବାପ ଖେଳୁଛି, ଛୁଆ ଅନେଇଛି ଅନେଇଛି, ତା ବାପୁକୁ ଅନଉଛି।
ଆଜିର ବ୍ଲଗ୍କୁ ଲାଷ୍ଟ ଯାଏଁ ଦେଖିବେ, ବହୁତ ଲମ୍ବା ଭିଡ଼ିଓ ମୁଁ ଆଜି ପକେଇଛି ଆଉ ବହୁତ ମଜା ଲାଗିବ। କେମିତି ଲାଗିବ କମେଣ୍ଟ କରିକି ଜଣାଇବେ।
ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲ ଅଛି। ଆପଣମାନଙ୍କୁ ସ୍ୱାଗତ ପିଙ୍କି ରୋଷେଇ ଚ୍ୟାନେଲରେ। ଆଜି ମୁଁ ଆପଣମାନଙ୍କ ପାଇଁ ବ୍ଲଗ୍ ସହ ରେସିପି ନେଇକି ଆସିଛି। ଏଇ ଭିଡ଼ିଓରେ ଆପଣମାନେ ରେସିପି ସହ ବ୍ଲଗ୍ ଦେଇପାରିବେ। ଆଉ ଗୋଟେ କଥା, ମୁଁ ଆଜି ବହୁତ ଦିନ ପରେ ଗୋଟେ ଜିନିଷ ଖାଇବି। ତ ମୋ ଝିଅ ମାନେ ଜନ୍ମ ହେଲା କତିରୁ ଆଜି ପର୍ଯ୍ୟନ୍ତ ମୁଁ ଗୋଟେ ଜିନିଷ ଖାଇନାହିଁ। ତ ଆଜି ମୁଁ ଖାଇବି, ତ ଆପଣମାନଙ୍କ ସହ ସେୟାର କରିବି। ତ ଆପଣମାନେ କହିବେ, ତୁ ତ ଖାଇବୁ, ଆମକୁ କାହିଁ ଦେଖାଉଛୁ? ମନରେ ଡାଉଟ୍ ଆସିବ, କିନ୍ତୁ ସେ କଥା ନୁହେଁ। ଆପଣମାନେ ଦେଖନ୍ତୁ ମୁଁ ଆଜି କ'ଣ ଖାଉଛି। ଆଉ ମୁଁ ବି ଆପଣମାନଙ୍କ ଭଳି ମାନେ ମିଡ଼ିଲ୍ ଫ୍ୟାମିଲିର, ଧନୀ ଲୋକ ନୁହେଁ ଯେ ଦାମୀ ଜିନିଷ ଖାଇବି ଯେ ଆପଣମାନେ ଦେଖି ମନ ଦୁଃଖ କରିବେ ଆଉ କହିବେ ଯେ ତୁମର ଇନକମ୍ ଅଛି, ତୁମେ ବଡ଼ ଲୋକ, ତୁମେ ଖାଇପାର, ତ ଆମେ ଦେଖିକି କିସ କରିବୁ? ଏମିତି ନାହିଁ। ଦେଖନ୍ତୁ ଭିଡ଼ିଓକୁ ଲାଷ୍ଟ ଯାଏଁ, ତ ଜାଣିପାରିବେ। ତ ଚାଲନ୍ତୁ, ମୋ ମଥାରୁ ଉଡ଼ଣା ଖସିଗଲେ ବହୁତ କଷ୍ଟ ହୁଏ। ତ ଆଜି ମୁଁ ରୋଷେଇ କ'ଣ ବନଉଛି ତ ଆପଣମାନେ ଦେଖିବେ। ଆଉ ଜାଣିଛନ୍ତି, ଆପଣମାନେ ଜାଣିଛନ୍ତି ଆଜି ମୁଁ ମାନେ ଏ ଜିନିଷ ଖାଇବି ଯେଉଁଟାକି ମନ ଶାନ୍ତିକି, ମନକୁ ଶାନ୍ତି ମିଳେ ଆଉ ପେଟ ଭରିଥାଏ। ସେ ଜିନିଷ କ'ଣ ଜାଣିଛନ୍ତି? ସମସ୍ତଙ୍କର ସେ ଜିନିଷ ପ୍ରିୟ, ସବୁଠୁ ସେ ଏକ ନମ୍ବର ଅଛି ସେ ଜିନିଷ, ଯେଉଁ ଜିନିଷ ଖାଇଲେ ଆଉ କିଛି ଖାଇବାକୁ ଇଚ୍ଛା ହୁଏନି। ତ ଜାଣିବାକୁ ଚାହୁଁଥିଲେ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ହଁ, ଦେଖିବେ ତ ଦେଖିବେ, ନାଳ ଜମା ଗଡ଼େଇବେନି, କାହିଁକିନା ମୋ ପେଟ କାଟିବ। ତ ଯଦି ନାଳ ବୁହେ ତାହେଲେ ପାଟିରେ ହାତ ଦେଇଦେବେ, ଆଉ ବୋହିବନି, ଠିକ୍ ଅଛି? ତ ଚାଲନ୍ତୁ, ଆଜିର ଇଏ ଭିଡ଼ିଓଟିକୁ ଏଇ ଖାଇବା ପାଇଁ ବହୁତ ପରିଶ୍ରମ କରିବାକୁ ପଡ଼ୁଛି, ତ ନିହାତି ଭାବେ ଭିଡ଼ିଓକୁ ଆପଣମାନେ ଦେଖିବା ଦରକାର। ତ ଯେହେତୁ ମୁଁ ଆପଣମାନଙ୍କ ପାଇଁ ବ୍ଲଗ୍ ଭିଡ଼ିଓ ନେଇକି ଆସୁଛି, ତ ଚାଲନ୍ତୁ ମୁଁ ଆଜି କ'ଣ ଖାଉଛି ଆପଣମାନଙ୍କ ସହ ସେୟାର କରିବି। କାହିଁକି ଜାଣିଛନ୍ତି, ମୁଁ ଯେହେତୁ ୟୁଟ୍ୟୁବର, ଆମେ ସମସ୍ତେ ଫ୍ରେଣ୍ଡ ହେଇଗଲେଣି, ତ ସେଥିପାଇଁ ମୁଁ ମୋର ଦୁଃଖ କ'ଣ, ସୁଖ କ'ଣ, ଖୁସି କ'ଣ, ସବୁ ଆପଣମାନଙ୍କ ସହ ସେୟାର କରୁଛି ନା? ସତ କି ସତ ନୁହେଁ? ଆଜି ମୁଁ ଖୁସି ବି ସେୟାର କରିବି। ବହୁତ ଦିନ ପରେ ମୁଁ ଆଜି ଗୋଟେ ସୁନ୍ଦର ଜିନିଷଟା ଖାଉଛି, ଯେଉଁଟା ଖାଇଲେ ମନକୁ ଶାନ୍ତି ମିଳେ, ଆନନ୍ଦ ମିଳେ, ସେଇ ଜିନିଷଟା ମୁଁ ଆଜି ଖାଉଛି। ତ ଚାଲନ୍ତୁ ମୁଁ କ'ଣ ଖାଉଛି ଆପଣମାନେ ନିହାତି ଭାବେ ଦେଖିବେ, ନ ଦେଖିଲେ ହେବ କେମିତି?
ହଁ, ଦେଖିବେ ତ, କିନ୍ତୁ ଟିକେ ରୁହନ୍ତୁ, ଯାହା ମୁଁ ଖାଇବି ତାକୁ ତ ରେଡ଼ି କରିବାକୁ ପଡ଼ିବ ନା। ତ ଚାଲନ୍ତୁ ପ୍ରଥମେ ରେଡ଼ି କରିନେବା, ତାପରେ ସାଙ୍ଗ ହେଇକି ଖାଇବା। ତ ମୁଁ ଏଠି ବାଇଗଣ କାଟିକି ନେଇଛି, ଏଇଟା କଳା ବାଇଗଣ ନେଇଛି, ଆପଣଙ୍କ ପାଖରେ ଯେଉଁ ବାଇଗଣ ଥିବ ନେଇପାରିବେ, କିନ୍ତୁ ରୋଷେଇ ତ କରିବା। ତ ଦେଖନ୍ତୁ, ପ୍ରଥମେ ମୋ ଝିଅ ଶୋଇଛି, ଏବେ ମୁଁ ବାଇଗଣ ଆଉ ପୋଟଳ ଦୁଇଟା ଭାଜି ଦେଉଛି। ତ ଆପଣ ଭାବୁଥିବେ ଏତିକି କ'ଣ ଭାଜୁଛୁ, ତ ଲାଷ୍ଟ ଯାଏଁ ୱେଟ୍ କରନ୍ତୁ, ଜାଣିପାରିବେ କାହିଁକି ମୁଁ ସେତିକ ଭାଜୁଛି। ତ ଏପଟେ ମୁଁ ବାଇଗଣ ଆଳୁ ନେଇଛି, ତ ବାଇଗଣ ଆଳୁକୁ ଧୋଇ ଦେଉଛି ଭଲସେ, ତାକୁ ଚକଟିବା ନା ସିଝେଇବା। ତ ଆପଣ ଭାବୁଥିବେ କ'ଣ ଆଜି ଆପଣଙ୍କର ସବୁ ବାଇଗଣ ରେସିପି? ଆରେ ନା, କାହିଁକି ବାଇଗଣ ରେସିପି କରିଛି ସେଇଟା ବି ଜାଣିବେ, କିନ୍ତୁ ୱେଟ୍ କରିବାକୁ ହେବ, ଧୈର୍ଯ୍ୟ ନ ଧରିଲେ କେଉଁଠି ହେବ। ବହୁତ ଭଲ ବ୍ଲଗ୍ ଭିଡ଼ିଓଟେ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି, ତ ନିହାତି ଭାବେ ଦେଖନ୍ତୁ। ତ ମୁଁ କୁକର୍ରେ ବାଇଗଣ ଆଳୁ ପକାଇ ଦେଇଛି। ତ ଏବେ ଏଥିରେ ଲୁଣ ହଳଦୀ ଦେଇଦେବା, ଆକୁ ସିଝେଇବାକୁ ଛାଡ଼ିଦେବା। ତାପରେ କ'ଣ ହେବ ତ ଦେଖି ଚାଲନ୍ତୁ। ତ ଏପଟେ ମୁଁ ବସେଇ ଦେଇଛି, ଆଉ ଏପଟେ ବାଇଗଣ ପୋଟଳ ହେଇଯାଇଛି, ମୁଁ ଆକୁ ବାହାର କରି ନେଉଛି। ତ ଏବେ ମୁଁ ଦୁଇଟା ପୋଟଳ ପୋଡ଼ୁଛି। ତ ପୋଟଳ ପୋଡ଼ିକି କ'ଣ କରିବି?
ତ ମୁଁ ଏଠି ଟମାଟୋ, ଆମ ଛୁରୀର ନା ଧାର ନାହିଁ, ଧାରୁଆ ଛୁରୀ ମୋ ହଜବେଣ୍ଡ କିଣୁନାହାନ୍ତି। କାହିଁକି କହିଲେ କାଳେ ହାତ କାଟିଦେମି କି କାଟୁ କାଟୁ ହାତ, ପରିବା କାଟୁ କାଟୁ ହାତ କଟିଯିବ, ତ ସେଥିପାଇଁ ଧାରୁଆ ଛୁରୀ କିଣୁନାହାନ୍ତି। ଏଇ ଭିତରେ ଛୁରୀ କିଣୁଛନ୍ତି। ଟମାଟୋ ମୁଁ କାଟି ପାରୁନି, ଦେଖନ୍ତୁ କେମିତି ଟମାଟୋ ମୁଁ କାଟିଛି, ଜମା କାଟି ପାରୁନି, ବହୁତ କଷ୍ଟ ହେଉଛି। ଟମାଟୋ ତ ଟୋଟାଲି ଯାହା ଟିକେ ଏଣୁ ତେଣୁ କାଟି ହେବ, କିନ୍ତୁ ଟମାଟୋ ଟୋଟାଲି କାଟି ପାରୁନି। ତ ମୁଁ ଆଜି ଗୋଟେ ସହଜ, ଆଉ ଜାଣିଛନ୍ତି ମୁଁ ଯାହା ବି ରେସିପି ବନାଏ ନା, ସହଜ ରେସିପି ବନାଏ, ଯେମିତି ଲୋକ ବନେଇ ପାରିବେ, ଯେମିତି ଘରେ ସେମିତି ସାମଗ୍ରୀ ଥିବ। ତ ଆପଣମାନେ ମୁଁ ଯେ ଏଇ ସାମଗ୍ରୀଟା ନାହିଁ ଯେ ବନେଇବିନି ସେ କଥା ନୁହେଁ, ଯାହା ଅଛି ସେଥିରେ ମୁଁ ଆଡ଼ଜଷ୍ଟ କରେ। ତ ଦେଖନ୍ତୁ, ଏଇଟା ଜିରା ପକାଇଲି, ତ ଜିରା ଟିକେ ହଳଦୀ ଗୁଣ୍ଡ ପଡ଼ିଯାଇଥିଲା ତ। ଆଉ ଏବେ ପିଆଜ ପକାଇଲି। ତ ମୁଁ ଲଙ୍କା ୟୁଜ୍ କରୁନି, ତ ସେଥିପାଇଁ ଆପଣମାନେ ଲଙ୍କା ୟୁଜ୍ କରିବେ। ମୁଁ କରୁନି ତ କାହିଁ କରୁନି ଆପଣମାନଙ୍କୁ ବହୁତ ଥର କହିଛି, ଥରେ ନୁହେଁ ଦୁଇଥର ନୁହେଁ, ବହୁତ ଥର ଖାଇକି କହିଛି, ତ ସେଥିପାଇଁ। ତ ମୁଁ ଏବେ ପିଆଜ ପକାଇଲି। ପିଆଜକୁ ଜଷ୍ଟ ଟିକେ ହେବାକୁ ଦେବା, ବେଶୀ ପୋଡ଼ାପୋଡ଼ି କରିବାର ନାହିଁ, ଟିକେ ହେବାକୁ ଦେବା। ତ ଦେଖନ୍ତୁ ମୁଁ ଏଠି କ'ଣ ଭାଜିକି ରଖିଛି, ପୋଟଳ ଆଉ ବାଇଗଣ। ତ ଏତିକି ଏତିକି କାହିଁକି ଭାଜିଛି ତାର ବି କାରଣ ଅଛି, ମୁଁ ଆପଣମାନଙ୍କୁ କହିବି, ତ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ ନା। ତ ଏଠି ମୁଁ ରଖିଛି କ'ଣ ତ ପୋଟଳ ଦୁଇଟା ପୋଡ଼ିକି। ତ ଦୁଇଟା କାହିଁକି ପୋଡ଼ିଛି ସେ କଥା ବି କହିବି। ତ ଆପଣ ଭାବୁଥିବେ ଦୁଇ ଜଣ ସେଥିପାଇଁ ଦୁଇଟା ପୋଡ଼ିଛି, ଆରେ ନା, ସେମିତି ନୁହେଁ। ତ ପିଆଜ ଟିକେ ଲୁଣ ପକାଇଦେଲି। ତ ଆପଣ ଚାହିଁଲେ ଏଥିରେ ଅଦା ରସୁଣ ପେଷ୍ଟ ପକାଇ ପାରିବେ କିମ୍ବା ମସଲା ପକାଇ ଦେଇପାରିବେ କିମ୍ବା ଅଦା ରସୁଣ କାଟିକି ଦେଇପାରିବେ, କିନ୍ତୁ ମୁଁ ଦେଉନାହିଁ। ତ ଆପଣମାନେ ଦେଖିଥିଲେ ଆଳୁ ବାଇଗଣ ସିଝେଇଥିଲି। ତ ଦେଖନ୍ତୁ, ଆଳୁ ବାଇଗଣ ସିଝେଇଥିଲି, ସିଝେଇଛି। ତ ଏଇ ପାଣିଟାକୁ ନା ଚକୁଟି ପାଣିଟାକୁ ବାହାର କରିଦେବେ। ତ ପିଆଜଟା ହେଇଯାଇଲାଣି, ଏମିତି ହିଁ ରହିବ, ବାସ୍ ଟିକେ ଫ୍ରାଏ ହେବା କଥା। ତ ଏବେ ଏଥିରେ ଆମେ ଟମାଟୋ ପକାଇଦେବା। ଯେଉଁ ମୁଁ ଟମାଟୋ କାଟିନା ଫାଳ ଫାଳ ଖଣ୍ଡ ଖଣ୍ଡ କରିକି ଦଦରା ପୁଣିଆ, ତାକୁ ପକାଇଦେବା। ପୋଡ଼ିକି ଅଙ୍ଗାର ହେଇଯିବ। ଏତିକି ଆଳୁ ବାଇଗଣ ନେଇଛି, ତ ଆପଣ ଚାହିଁଲେ ଅଧିକା ନେଇପାରିବେ। ମୁଁ ଗୋଟେ ଆଳୁ ନେଇଛି ଆଉ ଦେଢ଼ ଖଣ୍ଡ ବାଇଗଣ ନେଇଛି। ଆକୁ ଭଲସେ ଚକଟି ଦେବେ। କିନ୍ତୁ ମୁଁ ଗ୍ଲାସ୍ ସାହାଯ୍ୟରେ ଚକଟିଛି, କାହିଁକିନା ବହୁତ ଗରମ ଅଛି। ମୁଁ କୁକର୍ରେ ସିଝେଇଛି ଜଲ୍ଦି ହେବା ପାଇଁ। ସବୁ ମାନେ ବାହିରେ ଜାଗାରେ ଆଡ଼ଜଷ୍ଟ କରି ଚଳିବାକୁ ହେବ, କାରଣ ଆମେ ଏତେ ଧନୀ ଲୋକ ନୁହେଁ ଯେ ମନ ଇଚ୍ଛା ନଷ୍ଟ କରିବା। ତ ସେମିତି ମୁଁ ଗ୍ୟାସ୍ରେ ଏଇଟା କୁକର୍ରେ ସିଝେଇ ଦେଇଥିଲି, ତ ଗରମ ଅଛି, ତ ଏଇଟା ଚକଟିଥିଲି। ତ ଆଉ ଗୋଟେ କଥା, ମୁଁ ସବୁ ଗାଁରେ ଯେମିତି ଖାଇବା ଖାଏ, ବାଇରେ ବି ସେମିତି ଖାଏ। ବାଇଚାନ୍ସ କେତେବେଳେ ସେମିତି ତ କିଛି ବି ଜିନିଷ ନାହିଁ ଯେ ମୁଁ ମାନେ ଦାମିକା ଜିନିଷ ଖାଇଛି। ତ ଗାଁରେ ଯେମିତି ଆମର ମାଛ କି ଅଣ୍ଡା କି ଚିକେନ୍ କି ପରିବା ଖାଏ, ସେମିତି ହିଁ ଖାଏ। ତ ସେମିତି ଆଜି ବାଇଗଣକୁ ଚକଟି ଦେଇଛି। ଏଇଟା ଆପଣମାନେ ଭାବିନି ଯେ ଏଠି କଳା ବାଇଗଣ ତୁମେ ନେଇଛ, ତ ଆମେ କେଉଁଠୁ ଆଣିବୁ? ଆରେ ଯେଉଁ ବାଇଗଣ ହେଲେ ବି ଚଳିବ। ତ ସିଝେଇ ଦେବେ, ଏକୁ ଭଲସେ ମିକ୍ସ କରିଦେବା।
ତ ଭର୍ତ୍ତାରେ ଟିକେ ପିଆଜ, କଞ୍ଚା ଲଙ୍କା, ଜିରା ହେଉଛି ସବୁଠୁ ମେନ୍। ଆଉ ଟିକେ ତେଲ ଅଧିକା ଦେବେ, ବେଶୀ ନୁହେଁ, ଟିକେ। ଆଉ ଏବେ ହେଇଗଲାଣି ଏଇଟା। ତ ଏବେ ଏଥିରେ ମୁଁ ବାଇଗଣ ଯେଉଁ ଆଳୁ ଚକଟିକି ରଖିଥିଲି ତାକୁ ପକାଇବା, କିନ୍ତୁ ତା ଆଗରୁ ମସଲା ପକାଇଦେବା। ତ ମୁଁ ଏଥିରେ ଲୁଣ, ହଳଦୀ ଆଉ ଟିକେ ଗରମ ମସଲା ଦେବେ ଆଉ ଧନିଆ ପାଉଡ଼ର ଟିକେ। ଗରମ ମସଲା କିନ୍ତୁ ଦେବେ, କାହିଁକିନା ଯାହାର ବାସ୍ନା ଭଲ ଆସିବ ଆଉ ଖାଇବା ପାଇଁ ଭଲ ଲାଗିବ। ମୋ ଝିଅ ଉଠିଲାଣି, ତ ଆଉ ଭିଡ଼ିଓ ବନେଇ ହେବନି। ସେଠି ମୁଁ ସାଉଣ୍ଡ କାଟିଛି, କାରଣ ସାଉଣ୍ଡ ଝିଅ ଭଏସ୍ ରହିଲା ବେଳକୁ ୟୁଟ୍ୟୁବ୍ ୟେଲୋ ଡଲାର ଦେଇଦେଉଛି, ତ କେବେ ଡିଲିଟ୍ କରିଦେଉଛି, ଠିକ୍ ନାହିଁ। ତ ବହୁତ ଭିଡ଼ିଓ ମୋର ଡିଲିଟ୍ କରିଦେଲାଣି, ତ ସେଥିପାଇଁ ଭଏସ୍ କାଟିକି ଆଉ ଥରେ ଦେଲି। ତା ଏବେ ରେଡ଼ି। ଆଉ ଚାଲନ୍ତୁ, କ'ଣ ଖାଇବା ଥିଲା ଖାଇନେବା। ତ ଚାଲନ୍ତୁ ସାଥୀ ହେଇକି ଖାଇବା କ'ଣ ମୁଁ ଖାଉଛି।
ସେଠୁ ନାଳ ଗଡ଼େଇବେନି, କାହିଁକି ନା ମୋ ପେଟ କାଟିବ। ହଉ, ଚାଲନ୍ତୁ ଦେଖିନେବେ ମୁଁ ଆଜି କ'ଣ ଖାଉଛି। ତ ଦେଖନ୍ତୁ, ମୁଁ ଆଜି ପଖାଳ ଖାଉଛି। ଆରେ ପଖାଳ ଖାଉଛି ଶୁଣିକି ପଳେଇ ଯାଆନ୍ତୁନି। ପଖାଳ କାହିଁକି ଖାଉଛି, କ'ଣ ପାଇଁ ଖାଇଲି, ତ କହୁଛି ଶୁଣନ୍ତୁ। ଏଇଟା ହେଉଛି ପଖାଳ, କିନ୍ତୁ ପଖାଳ ନୁହେଁ। ଏଇଟା ପଖାଳ କିନ୍ତୁ ପଖାଳ ନୁହେଁ। କହିଲେ କେମିତି? କାହିଁକି ନା ଏଇଟା ହେଉଛି ଗରମ ଭାତ। ସେଥିରେ ମୁଁ ପାଣି, ଗରମ ଭାତକୁ ପାଣି ଦେଇକି ଫୁଟେଇକି ଖାଇବି। ତ ଏଥିରେ ମୁଁ ରସୁଣ ପକାଉଛି। ତ ଦେଖନ୍ତୁ, ଏଥିରେ ମୁଁ 5-6 ପାଖୁଡ଼ା ରସୁଣ ପକାଇବେ, କାହିଁକି ନା ଗରମ ଭାତକୁ ଫୁଟେଇକି ସେଥିରେ ରସୁଣ ଖାଇଲେ କ୍ଷୀର ବେଶୀ ହେଇଥାଏ। ତ ସେଥିପାଇଁ ମୁଁ ବେଳେବେଳେ ଖାଏ, ସବୁବେଳେ ପଖାଳ ଖାଏନି। ତ ଏପଟେ ନେଇଛି ବାଇଗଣ ଭର୍ତ୍ତା ନେଇଛି, ଆଉ ବାଇଗଣ ଭଜା ନେଇଛି, ଆଉ ପୋଟଳ ନେଇଛି, ଆଉ ଏଇଟା ନେଇଛି କ'ଣ ତ ପିଆଜ ନେଇଛି, ଆଉ ପୋଟଳ ପୋଡ଼ା ନେଇଛି। ଏଥିରେ ରସୁଣ ପକେଇ ତେଲ ପକାଇ ଦେଇଛି, ରସୁଣ ପକେଇ ଚକଟିମି। କିନ୍ତୁ ଏଠି କଞ୍ଚା ଲଙ୍କା ନିହାତି ଭାବେ ଦରକାର, କିନ୍ତୁ ମୁଁ ଯେହେତୁ ଖାଉନି, ମୁଁ ନେଉନି। ତ ଆପଣମାନେ ଭାବୁଥିବେ ଏତିକି ଏତିକି କାହିଁକି ଭାଜିଛ? ଆରେ ଏତିକି ଭାଜିଛ, ଏଇଟା ରିଲ୍ସ କରିଥିଲି ନା, ତ ଭାବିଲି ଭାଜି ଦେଉଛି ଟିକେ ଟିକେ ଆଉ, ତ ସେଥିପାଇଁ। ଆଉ ତ ଆପଣ ଏବେ ଭାବୁଥିବେ ପୋଟଳ ଖାଉଛନ୍ତି ତ ଦାମୀ ଜିନିଷଟେ। ଆରେ ପୋଟଳ ନୁହେଁ, ପୋଟଳ କ'ଣ ହେଇଛି କି ନି, ଏଇଟା ଆମେ ରହିଛୁ ଗାଁ ଏରିଆରେ, ପୁରା ଗାଁ ଏରିଆରେ। ଗାଁ ଏରିଆରେ ଏଇଠି ପାଖ ମାର୍କେଟ ବସୁଛି। ମାର୍କେଟରେ ନା ବହୁତ ଲୋକମାନେ ଗାଁ ସମସ୍ତେ ଆସିକି ବିକୁଛନ୍ତି ପରିବା। ପରିବା ବିକୁଛନ୍ତି ମାନେ ଆମେ ଯେମିତି ଗାଁରେ ବିକନ୍ତି ସେମିତି ନୁହେଁ। ତ ସେମାନେ ଠୁଳେଇ ଦେଇଥିବେ, ମାନେ 2 ମୁଠା 3 ମୁଠା ଏମିତି ଠୁଳେଇ ଦେଇଥିବେ ସବୁ ରଙ୍ଗ ପରିବା, ସବୁ 10 ଟଙ୍କା ଲେଖେ। ପୋଟଳ, ବାଇଗଣ, ବିନ୍ସ, ଟମାଟୋ, ଆଉ କ'ଣ ତ ସିମ, ଏସବୁ ପରିବା ନା, ସବୁ ପରିବା ଅଳ୍ପ ଅଳ୍ପ ଠୁଳେଇକି 10 ଟଙ୍କା ଲେଖେ ବିକୁଥିବେ। ତ ପୋଟଳ ପଡ଼ିଥିଲା ନା, ମୁଁ ଦେଖିକି ଆଉ ଘିନି ଆଇଲି, ଆଉ 20 ଟଙ୍କା ଆଣିଥିଲି। ତ ତାକୁ ଝୋଳ କରିବି। ଆଉ 2ଟା ମାତ୍ର ଭାଜିଛି, 2ଟା 2 ଫାଳ କରି ଭାଜିଛି, 2ଟା ପୋଡ଼ିଛି, 4ଟା ପୋଡ଼ା ଭଜା ହେଇଛି, ଆଉ ଝୋଳ କରିବି। ତ ଚାଲନ୍ତୁ ଜାଣିନେଲେ କାହିଁକି ମୁଁ ଅଳ୍ପ ଅଳ୍ପ ଭାଜିଛି। ତ ସେଥିପାଇଁ ତ ଗାଁରେ ପୋଟଳ ଖାଇଥିଲି, ତ ଏବେ ମନ ହେଲା, ତ 10 ଟଙ୍କା ଯେହେତୁ ପଡ଼ିଥିଲା ମୁଁ ଘିନି ଆଇଲି। ଏଠି ସବୁ ପରିବା 10 ଟଙ୍କା ଲେଖାଏଁ ପଡ଼ୁଛି ନା, ତ ସେଥିପାଇଁ ମୁଁ ସବୁ ରଙ୍ଗ ପରିବା ଆଣୁଛୁ। ତ ଚାଲନ୍ତୁ ମୁଁ ଏବେ ଖାଇ ନେଉଛି। ଆପଣମାନେ ଜାଣିଲେ ତ ଆପଣମାନେ ଗରମ ଭାତକୁ ଫୁଟେଇକି ଯେଉଁଟା ନରମ ହେଇଯିବ, ସେ ନରମ ଭାତକୁ ରସୁଣ ତରକାରୀ ଯାହା ବି ଖାଉ, ରସୁଣ ସହ ଖାଇବେ, କ୍ଷୀର ହେବ। ତ ସେଥିପାଇଁ ମୁଁ ଖାଉଛି। ତ ଚାଲନ୍ତୁ ମୁଁ ନେଉଛି। ଆଉ ଆପଣମାନଙ୍କୁ କେମିତି ଲାଗିବ ଆଜିର ଭିଡ଼ିଓ ନିହାତି ଭାବେ କମେଣ୍ଟ କରିବେ। ତ ପାଟିରୁ ନାଳ ଗଡ଼ିଲା କି ଗଡ଼ିଛି କି ଗଡ଼ାନ୍ତୁନି, ପେଟ କାଟିବ ମୋର। ବହୁତ ଦିନ ପରେ ମୁଁ ଆଜି ପଖାଳ ଖାଉଛି। ତା ସାଙ୍ଗକୁ ଟିକେ ଆଚାର କି ଆମ୍ବୁଲ ହେଇଥିଲେ ମଜା ଆସିଥାନ୍ତା, କିନ୍ତୁ ସେଗୁଡ଼ା ଖାଇବା ଉଚିତ ନୁହେଁ, ତ ସେଥିପାଇଁ ମୁଁ ଖାଉନାହିଁ। ତ ବ୍ଲଗ୍ ଦେଖିଲେ ବହୁତ, ଯଦି ଆପଣମାନେ ବ୍ଲଗ୍ ଭିଡ଼ିଓ ଦେଖନ୍ତେ ନା, ତ ବହୁତ ମଜା ମଜା ବ୍ଲଗ୍ ଆଣନ୍ତୁ। ତ ଆପଣମାନେ ଦେଖୁନାହାନ୍ତି, ବେଳେବେଳେ ମନ ଖରାପ ହେଉଛି, ତ ସେଥିପାଇଁ ଆଣୁନାହୁଁ। ତ ଚାଲନ୍ତୁ, ଆହୁରି ବାକି ଅଛି ଭିଡ଼ିଓ, ତ ଦେଖ।
ତ ମୋ ଝିଅ ଶୋଇଥିଲା, ମୁଁ ଖାଇତେ ବସିଲି ଯେମିତି ମୋ ଝିଅ ଉଠିଲା, କୁଢ଼ରେ ଆସି ଶୋଇଲା, କାରଣ ସେ ତାର ଏବେ ଅଭ୍ୟାସ ହେଇଗଲାଣି, ମୁଁ ଖାଇଲା ବେଳେ ସେ କୁଢ଼ରେ ଶୋଇବ, ନଚେତ ଏତେ ଜୋରସେ କାନ୍ଦିବ, ତୋତେ ବିରକ୍ତ ହିଁ କରିଦେବ। ତ ସେଥିପାଇଁ ତା କୁଢ଼ରେ ଆଣି ଧରି ଖାଉଥିଲି। ତ ଖାଇସାରିଲିଣି, ଏବେ ତାକୁ ଉଠେଇବି। ତା ପାପା ରୁହନ୍ତି, ଉଠେଇ ଆଗେ ଖାଇଦେଇକି ଉଠି ଯାଇ ତାକୁ ଉଠାନ୍ତି, କିନ୍ତୁ ଆଜି ବହୁତ କଷ୍ଟରେ ମୁଁ ତାକୁ ଉଠେଇବି।
ସବୁବେଳେ ମୋ ଝିଅ ଏମିତି ମୋ ସହ କଲାଣି, ବହୁତ ବଦମାସ ହେଇଗଲାଣି। ଯାଉଁ ବଡ଼ ହେଉଛି ତାହୁଁ ତା ଦୁଷ୍ଟ ବୁଦ୍ଧି ବାହାରୁଛି।
ଷ୍ଟାଚୁ ହେଇକି ଶୋଇଛନ୍ତି, ହାତ ଦେଇକି ରଖା ହେଇଥିଲା ସେଇଥିରେ, ଆଉ ଖସଉନାହାନ୍ତି। ତ ଦେଖନ୍ତୁ, ବହୁତ କଷ୍ଟରେ ମୁଁ ଏବେ ଖାଇକି ଆସିଛି। ତ ଆପଣ ଜାଣିଛନ୍ତି ଏଇଠି କ'ଣ ହେଇଛି? ସେଦିନ ମାଛ ଭାଜୁଥିନି, ଫୁଟକା ତେଲ ପଡ଼ି ଫୁଟକା ହେଇଯାଇଛି। ଚାରିଟା ଫୁଟକା ହେଇଥିଲା। ଏଠି ଗୋଟେ, ଏଠି ତିନିଟା ହେଇଥିଲା, ଛାଡ଼ିଗଲାଣି ବୋଧେ। ଆଉ ଦେଖନ୍ତୁ, ଏପର୍ଯ୍ୟନ୍ତ ସେ ବି ଶୋଇଛନ୍ତି। ବହୁତ ଟେନସନ୍ ଦେଉଛି ମୋ ଝିଅ ମୋତେ। ତେବେ ମୁଁ କଢ଼େଇ ବସେଇ ଦେଇଛି।
ଏବେ ରୋଷେଇ କରିବା ତ ଦ୍ୱିପହର ପାଇଁ। ତ ମୁଁ କଢ଼େଇ ବସେଇ ଦେଇଛି, ତେଲ ପକାଇ ଦେଇଛି। ଜାଣିଛନ୍ତି, ରୋଷେଇ କଲାବେଳେ ଯଦି ତେଲ ଆଉ କଢ଼େଇ ଭଲସେ ଗରମ ହେଇଥିବ ନା, କମ୍ ତେଲ ଖର୍ଚ୍ଚ ହେଇଥାଏ। ଯାହା ବି ଭଜା ଭଜି କରିବେ ନା, କଢ଼େଇରେ ଲାଗିନଥାଏ, ପୋଡ଼ି ନଥାଏ। ତ ସେଥିପାଇଁ ଭଲସେ ଗରମ କରିନେବେ ଆଉ ତେଲକୁ ଏମିତି କଢ଼େଇରେ ଚାରିକଡ଼ ଖେଳେଇ ଦେବେ। ଏବେ ଏଥିରେ ଆମେ କାଟି ରଖିଥିବା ଆଳୁ ଆଉ ପୋଟଳ ପକାଇଦେବା। କେହି କେହି ପୋଟଳକୁ ଅଲଗା ଭାଜନ୍ତି, ଆଳୁକୁ ଅଲଗା ଭାଜନ୍ତି, କିନ୍ତୁ ମୁଁ ଏଠି ସହଜରେ ଆଳୁ ପୋଟଳ ଏକା ସାଙ୍ଗରେ ଭାଜିବି। ଆଉ ଲୁଣ ହଳଦୀ ଦେଇଦେବା, ଆକୁ ଟିକେ ମିକ୍ସ ଘାଣ୍ଟି ଦେଇକି ତାପରେ ତାକୁ ଢାଙ୍କିଦେବା। ଆଉ ଗ୍ୟାସ୍ଟା ସ୍ଲୋ ରଖିବେ, ଫୁଲ୍ ରଖିବେନି, ପୋଡ଼ିକି ଅଙ୍ଗାର ହେଇଯିବ।
ଦେଖନ୍ତୁ, ପୋଟଳ ଆଳୁ ଭଲସେ ଭଜା ହେଇଯାଇଛି। ଆଉ ଏପଟେ ଭାତ ବସେଇ ଦେଇଛି।
ତ ମୋ ଝିଅ ଉଠିକି କାନ୍ଦିଲାଣି। ତ ଆପଣମାନେ ଦେଖୁଥିବେ ସେ କେମିତି ଉଠୁଛି। ଏବେ ମୁଁ ତେଲରେ ପିଆଜ ଦେଇଦେଇଛି। ପିଆଜକୁ ଟିକେ ଫ୍ରାଏ ହେବାକୁ ଦେବା। ତାପରେ ଏଥିରେ ମୁଁ ଅଦା ରସୁଣ ଛେଚିକି ଦେବି, ଆପଣ ଚାହିଁଲେ ବାଟିକି ଦେଇପାରିବେ। ତ ଏଇଟା ନର୍ମାଲ୍ ପୋଟଳ ଆଳୁ ତରକାରୀ, ଯେଉଁଟା ଆମେ ଘରେ ବନାନ୍ତି। ଏଇଟା ଶିଖିବା କଥା ନୁହେଁ, ତ ବାସ୍ ବ୍ଲଗିଂରେ ଆସୁଛି। ଆଉ ଦେଖନ୍ତୁ, ମୋ ଝିଅ କାନ୍ଦୁଛି। ତ ପିଆଜ ହେଇଗଲାଣି, ତ ଅଦା ରସୁଣ ପେଷ୍ଟ ପକାଇଦେ, ତା ବି ହେଇଗଲାଣି। ଏବେ ଟମାଟୋ ଦେଇଦେଲେ। ଏବେ ଏଥିରେ ଲୁଣ, ହଳଦୀ, ତ ଗରମ ମସଲା, ଧନିଆ ପାଉଡ଼ର ଏସବୁ ପକାଇକି ଢାଙ୍କି ଦେବେ। ଗ୍ୟାସ୍ର ଆଞ୍ଚ ସ୍ଲୋ ରଖିବେ ଆଉ ଟମାଟୋ ଭଲସେ ସିଝିଯିବ। ତାପରେ ଆକୁ ମିକ୍ସ କରିଦେବେ, ଫଟାଫଟ ରେଡ଼ି ହେଇଯିବ ଆପଣଙ୍କର ତରକାରୀ। ତ ଦେଖନ୍ତୁ, ଭଲସେ ଟମାଟୋ ସିଝି ଯାଇଛି। ଆକୁ ଭଲସେ ମିକ୍ସ କରିଦିଅନ୍ତୁ, ଯାହାଦ୍ୱାରା କି ଟମାଟୋ ସମ୍ପୂର୍ଣ୍ଣ ଭାବେ ଘାଣ୍ଟିଯିବ। ଦେଖନ୍ତୁ, ଭଲସେ ଘାଣ୍ଟିଗଲାଣି। ଏବେ ଆମେ ଭାଜିକି ରଖିଥିବା ପୋଟଳ ଆଳୁକୁ ପକାଇଦେବା ଆଉ ମିକ୍ସ କରିକି ବାସ୍ ସ୍ଲୋ ଆଞ୍ଚରେ କିଛି ସମୟ ପାଇଁ ଢାଙ୍କିଦେବା।
ଦେଖନ୍ତୁ, ଏବେ ମୋ ଝିଅ କେତେ ବଦମାସି। ଦେଖନ୍ତୁ, ଖାଇଲା ବେଳେ କୁଢ଼ରେ ଶୋଇଲା, ତାପରେ ତାକୁ ଟେକିକି ଆଣି ବହୁତ କଷ୍ଟରେ ଶୋଇଥିଲି। ଏବେ ସେ ଉଠିଲା ଆଉ ତା ସ୍ୱେଟର ଫୁଟର କାଟିଦେଇଛି। ବହୁତ ମାନେ ଝାଳରେ ପୁରା ବୁଡ଼ି ଯାଇଥିଲା। ଆଉ ଏବେ ସେ ଖେଳ କରୁଛି। ମୋ ମା ଖେଳ କରୁଛି, ମୋ ଗଗ ଖେଳ କରୁଛି, ମୋ ଗନ ଖେଳ ଖେଳୁଛି, ମୋ ଖୁସି ମା ଖେଳ କରୁଛି। ସେପଟେ ଖେଳ କରୁଛି ଆଉ ସେ ଏବେ ଖାଇସାରିଛି, ତ ଖେଳ କରୁଛି ଆରାମସେ।
ତ ଏପଟେ ଆମର ପୋଟଳ ଆଳୁ ଭଲସେ ମସଲା ସହ କଷି ହେଇଗଲାଣି। ଏବେ ଏଥିରେ ପାଣି ଦେଇଦେବା ଅଳ୍ପ। ତ ଏବେ ଆକୁ ଟିକେ ଢାଙ୍କିଦେବା। ଲାଷ୍ଟରେ ଚାହିଁଲେ ଏଥିରେ ଧନିଆ ପତ୍ର ଦେଇପାରିବେ। ଏବେ ଆମର ରେଡ଼ି ହେଇଗଲା ଲଞ୍ଚ।
ଦେଖନ୍ତୁ, ଦେଖାଯାଉଛି କିନ୍ତୁ ସରିଯାଇଛି।
ତରକାରୀ ସବୁ ରେଡ଼ି। ବାବୁକୁ
ମୋ ଝିଅକୁ ମୁଁ ଟିକେ ଗେଲ କରିମି, ଧରିବି, ଖେଳେଇବି ଟିକେ। ତ ମୁଁ କେବେ ବି ତାକୁ ଖେଳେଇ ପାରୁନି। ସକାଳେ ସକାଳେ ଟିକେ ଶୋଇଥିବ, ଉଠିକି ଯା ମାଲିସ କରେ, ଟିକେ ଖେଳେଇ ଦିଏ। ତାପରେ ସେ ଶୋଇଥିବ ଶୋଇଥିବ, ଦ୍ୱିପହରେ ତା ପାପା ଆସିନେ ଉଠେଇଦେବେ। ତ ଯଦି ବାଇଚାନ୍ସ କେତେବେଳେ ଉଠିଥାଏ, ତ ଧରି ବି ପାରେନି, କାରଣ ମୁଁ ରୋଷେଇ କରିଥାଏ, ତ ସେଥିପାଇଁ ଧରି ବି ପାରେନି। ବେଳେ ତା ଶୋଇଥାଏ, ଯା ବେଳେ ତ ମୋତେ ଟିକେ ଟାଇମ୍ ମିଳେ ତାକୁ ଗେଲ କରିବା ପାଇଁ କି ବୁଲେଇବା ପାଇଁ କି ଖେଳିବା ପାଇଁ, କିନ୍ତୁ କରିକିନି ବେଳେ ତ ଶୋଇପଡ଼େ। ତ ଦେଖନ୍ତୁ, ମୁଁ କଥା କହୁଛି, ସେ ଅନଉଛି, କହୁଛି ମାମା କ'ଣ କହୁଛି? ମାମା କହୁଛି ଖୁସି ମା ବଦମାସି ହେଉଛି। ବୁଝିଲୁ? ବୁଝିଲୁ ତୁ? ବୁଝିଛୁ ତ? ସେ ବୁଝିଛି। ଦେଖନ୍ତୁ, ସେ ବୁଝିଛି, ସେଇଥିପାଇଁ ସ୍ମାଇଲ୍ ଦେଲା। ମାମା କହୁଛି ଖୁସି ମା ଖାଲି ବଦମାସି ହେଉଛି, ଖାଲି ବଦମାସି ହେଉଛି, ଖାଲି ବଦମାସି ହେଉଛି। ମୋ ମା ସୁନା ଝିଅଟେ, ଶୋଇ ପଡ଼ୁଛି, କିନ୍ତୁ ଯେତିକି ଟିକେ କାନ୍ଦୁଛି ନା, ସେତିକିର ଗାଳି ଖାଉଛି। ସେ ପାଟି କରୁଛି ମୁଁ ତାକୁ, ଆଉ ସେ କାନ୍ଦୁଛି ଓ ଓ ଏ ଭିତରେ ଏଇଟା। ଆଉ ଏବେ ଟିକେ ମୋ ଝିଅ ଚାହିଁଛି, ମୋ କାମ ସରିଯାଇଛି, ମୁଁ ଟିକେ ତାକୁ ଗେଲ କରିଦିଏ, ଆପଣମାନଙ୍କ ସହ କଥା ହେବି। ମୋ ଝିଅ ଟିକେ ଚାହିଁଛି, ମୁଁ ତାକୁ ଟିକେ ଗେଲ କରିଦିଏ ଭଲସେ, ତାପରେ କଥା ହେବା ହେଲା। ମୋ ସୁନା ଝିଅଟେ, ମୋ ମାଉଟେ, ମୋ ଖୁସିଟା, ମୋ ଗେଲିଟା, ମୋ ଗେଲିଟା, ମୋ ଗେଲିଟାକୁ କେତେ ଗେଲ କରିମି? କେତେବେଳେ ଟାଇମ୍ ମିଳୁନି ମୋ ଝିଅକୁ ଗେଲ କରିତେ, କାରଣ ମୋ ଝିଅକୁ ଗେଲ କରିତେ ଟାଇମ୍ ମିଳୁନି। ମୋ ଝିଅ ଅଧିକାଂଶ ବେଳେ ଶୋଉଛି। ଟିକେ ଗେଲ ହେଉଛି, ଟିକେ ଗେଲ ହେଉଛି ମାମା, ଟିକେ ଗେଲ ହେଉଛି। କୁଚିମା, ଏ କୁଚିମା, କୁଚିମା କାଇଁ, କୁଚିମା କାଇଁ, କୁଚିମା କାଇଁ? ହେଇତ ମାମା, ହେଇତ ମାମା, ଦେଖନି ଦେଖନି ମା ଟିକେ, ହେଇତ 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 ମୋ ମାମା, ହେଇତ ମୋ ଖୁସି ମା, ହେଇତ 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 ମାମା, ହେଇତ। ଏ ମୋ ମାକୁ ଦେଖ ରେ, ମୋ ମାକୁ ଦେଖ। ମୋ ମାର ଗୋଟେ ଶୈତାନ ବୁଦ୍ଧି ଜାଣିଛନ୍ତି? ନେଇକି ତା ଗାଣ୍ଡି ତଳେ ମୋ ଲୁଗାପଟା ସବୁ ଗୁଟେଇକି ନାଇଦେବ, ମୋ କାନି ଫାନି ନେଇକି ନାଇଦେବ, ନାଇ ଦେଇକି ମୁତି ଦେବ, ମୁତି ଦେଇକି କାନ୍ଦିବ, ମାମା ତ ଓଦା ହେଇଗଲୁ ଲୋ, ମାମା ତ ଓଦା ହେଇଗଲୁ ଲୋ, ଏମିତି।
ମୋ ମା କାଇଁଲେ, ମୋ ଗେଲେ କାଇଁଲେ, ଏଇଲେ ମୋ ମା, ଏଇଲେ ମୋ ମା, ଏଇଲେ ମୋ ମା, ଏଇଲେ ଝୁଲି ଝୁଲି ମା।
ବାପା ଏବେ କାମରୁ ଆସିଯାଇଛନ୍ତି। ଝିଅର ବାପା ସହ ଯୁଦ୍ଧ। ତ ଦେଖନ୍ତୁ, ଏବେ ସେ ଟିକେ ଫୋନ୍ରେ କଥା ହେଉଛନ୍ତି।
କହୁନ।
ମା ଲୋ, 2 ଦିନ ହେଲା ହଗୁ ନାହିଁ। ହଁ।
ହେଇଟା।
ନା, ଭାତ ଖାଉଛି।
ବାପ ବାପା ଆଇଲା ବେଳକୁ ଗାଣ୍ଡି କଥା କହୁଛି।
କଥା କହ, ବଗ କହ, ବଗ।
ନାନା, ତେବେ ଖାଇତେ ବସି ଯାଇଚିନି।
ଫାଷ୍ଟ ଟେନା କହିଦେଇଛି ଓକେ, ତାପରେ ଖାଇ ସେ ତାର ନ କମେଇକି ସେ ତାର କହିବ।
ତ ଏବେ ଆମେ ଖାଇବାକୁ ବସି ଯାଇଛୁ। ଆମର ଖାଇବା ଏମିତି। ତ ଦେଖନ୍ତୁ, ଆଉ ଗୋଟେ ଯେ ଏ ପୋଟଳ ପୋଡ଼ିକି ରଖିଥିଲେ, ମୁଁ ଖାଇନଥିଲି।
ସେଇପଟରୁ ଭଲ ହବ, ଏପଟରୁ ଅନ୍ଧାରିଆ।
ତ ଝିଅ ଉଠିଲା, ମୁଁ କିଛି ବି ଖାଇନାହିଁ, କେବଳ ବାଇଗଣ ଭର୍ତ୍ତା ଟିକେ ଖାଇଥିଲି ଆଉ ପଖାଳ ଖାଇଥିଲି। ତ ଦେଖନ୍ତୁ, ମୋ ଝିଅ ପୁଣି କାନ୍ଦିଲାଣି କୋଡ଼ ଶୋଇବ ବୋଲି।
ପୁଣି ବଦମାସି ଛୁଆ ଆସିକି କୁଢ଼ରେ ବସିଗଲାଣି, କାନ୍ଦୁଛି। ଆମେ ଭାତ ଖାଇମୁ, ତାକୁ ଏମିତି ଧରିକି ହଲ ହଲ କରି, ହଲ ହଲ କରିକି ତାକୁ ଭାତ ଖାଇମୁ। ବାବୁ ଆମର ଏଠି ବଇଛନ୍ତି। ଆଉ ତମେ ଟିକେ କୁଢ଼ରେ ପକେଇ ଖାଉନ। ଆଉ ଚାପ। କିଏ କିଏ ଇଏ କିଏ? ଆମେ ଖାଇକି ଶୋଇଲୁଣି ଦିପହରେ। ଦେଖନ୍ତୁ, ମୋ ମା ଶୋଇଛି। ଦେଖନ୍ତୁ ତା ଷ୍ଟାଇଲ୍ ଦେଖନ୍ତୁ। ଆଜି ଏଣିକି ମୁଣ୍ଡ କରିଛୁ। ଦେଖନ୍ତୁ, ଦୁଆ ମୁଣ୍ଡ ଆଡ଼ିକି ମୁଣ୍ଡ କରିଛୁ। ଆଉ ବେଳେବେଳେ ଏପଟୁ ଏପଟେ ରଖିଦେଲେ ତାର ୟାର ଗୋଟେ ସାଇଡ଼୍ ମୁଣ୍ଡ ତେଡ଼ୁ ହେଇଯାଉଛି। ତ ସେଥିପାଇଁ ଦିନେ ଏପଟେ ଦିନେ ସେପଟେ କରିକି ଶୋଉଛୁ। ବାବୁ ଆମର ଶୋଇଲେଣି। ବାବୁ ଟିକେ ଟାଇମ୍ ମିଳୁନି। ତ ଆମେ ମା ଝିଅ ଟିକେ ଶୋଇବା। 3ଟା ହେଲାଣି। ମା, ହାଇ କହିଦେ, ଟାଟା ଟାଟା କରିଦେ, ଟାଟା କରିଦେ, ଟାଟା ଟାଟା କରିଦେ, ଟାଟା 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 କହିଦେ, ଟାଟା। ତ ଏଇଟା ଆମେ ରହୁଛୁ, ପୁଣି ଦେଖିବା କ'ଣ ହେଉଛି।
5ଟା ହେଇଛି, କାମକୁ ଗଲେଣି। ଏବେ ମା ଝିଅ ଏଠି ଖେଳୁଛୁ। ମୋ ଝିଅ ବି ଉଠି ଯାଇଛି, ମୁଁ ବି ଉଠି ଯାଇଛି। ମୋ ଝିଅ ଖେଳୁଛି। ଦେଖନ୍ତୁ, ମୋ ଝିଅ ଖେଳୁଛି। ଆଉ ତା ବାପା କାମକୁ ଗଲେଣି, ବାପା କାମକୁ ଗଲେଣି।
ଦେଖିଲେ ମୋ ଝିଅ କେମିତି ଖେଳୁଛି? ଦେଖନ୍ତୁ, ସେ ଖେଳୁଛି। ତ ବାହାର ଦୁନିଆ ଟିକେ ଦେଖି ଆସିବା। ରୁମ୍ ଭିତରେ କେତେ ଦେଖିବେ? ଅନେଇଥିବ ଯେ ମାମା କୁଆଡ଼େ ଯାଉଛି। ମାମା ପଳେଇବ, ଆଉ ଆସିବନି ମାମା, ମାମା ଆସିବନି। କି ହାଇ ମରା ତା ଦେଖୁଛ? ରଖନ୍ତୁ, ମେଘ ପୁରା ଘୋଟିକି ରହିଛି, କେତେବେଳେ ବି ଢାଳିଦେବ। ପୁରା ଅନ୍ଧାର କରିକି ବୁଜି ଆଇଲାଣି ମେଘ। ଏଇନା ଢାଳିକି ବନ୍ୟା ହେବ ବୋଧେ। ଦେଖିଲ, ଝିଅ ମୋର କାନ୍ଦିଲାଣି। ହେଇଟା ହେଇଟା କେତେ କଷ୍ଟ ହେଉଛି, ଚିଲଉଛି। ମୁହଁକୁ ଦେଖନ୍ତୁ। ଉଠ ଏବେ, ଉଠ। ଉଠିଲୁ ନା? ଉଠ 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 ଉଠ, ମୁଣ୍ଡ ଟେକ। ମାମା ଏଇଠି, ଏପଟେ ମାମା, ଏପଟେ। ଏମିତି ମୁଁ ମଝିରେ ମଝିରେ ତାକୁ ପଟାଏ, କଢ଼ାଏ। ସେ ବହୁତ କାନ୍ଦିବ, ଟ୍ରାଏ କରି କରି କାନ୍ଦିବ। ତ ଏବେ ତ ରାତି ହେଇଗଲାଣି, 7ଟା ହେଇଛି। ଭୋକ ଲାଗିଲାଣି, କିଛି ଖାଇବି ଭାବୁଛି। ତାପରେ ଗାଜର କ୍ୟାପ୍ସିକମ୍ ଥିଲା, ଟିକେ ଟିକେ ଖରାପ ହେଇ ଆସିଲାଣି। ତ ତାକୁ ନେଇକି ଗୋଟେ ନାସ୍ତା ବନେଇଦେବା। ତ ଦେଖନ୍ତୁ, ମା ଖେଳ କରୁଛି, ଉଠି ସାରିଲାଣି। ତ ଏଠି ପାଣି ଫୁଟିଲାଣି, ପାଣିରେ ମୁଁ ମ୍ୟାଗି ପକାଇ ଦେଉଛି। ତ ଦେଖନ୍ତୁ, ମୁଁ ଏଥିରେ ମ୍ୟାଗି ପକାଇ ଦେଇଛି। ତ ଆପଣମାନେ ଭାବୁଛନ୍ତି କି ମ୍ୟାଗି କରି ଖାଇବି? ନାହିଁ, ମ୍ୟାଗି ନୁହେଁ, ଆଉ କିଛି। ତ ଦେଖନ୍ତୁ, ମ୍ୟାଗି ଟିକେ ସିଝିଯାଉ, ମୁଁ କ'ଣ କରୁଛି ଦେଖି ଚାଲନ୍ତୁ। ଦେଖନ୍ତୁ, ମୁଁ ଏଥିରେ ତେଲ, ପିଆଜ ଆଉ ଗାଜର କ୍ୟାପ୍ସିକମ୍ ଦେଇଛି, ଆଉ ଟିକେ ଲୁଣ ହଳଦୀ ଦେଇଛି। ତାକୁ ଟିକେ ଫ୍ରାଏ କରିନେବା। ଏବେ ଏଥିରେ ଟମାଟୋ ଦେଇଦେଲି, ତାକୁ ଏବେ ଟିକେ ଢାଙ୍କିଦେବା। ଦୁଇ ଖଣ୍ଡ ପକାଇ ସାରିଲାଣି, ତାକୁ ଶୁଖେଇକି ପୁଣି ତାକୁ ପିନ୍ଧେଇଦେବ। ବନଉଥିଲି, ମୋତେ ବନେଇବାକୁ ମୋ ଝିଅ ଦେଲାନି, ଲାଗିଗଲାଣି। ଆଉ କ'ଣ କରିବି, ମୋ ଝିଅ ତ ସେମିତି ହେଉଛି। କ'ଣ କଲା ଦେଖନ୍ତୁ, ଏଇ ଦେଖନ୍ତୁ, ଏଇ ଭିତରେ ଅବସ୍ଥା କରିଛି, ହଗି ମତିକି ପୁରା। ମୋ ଝିଅ ଘାଣ୍ଟି ନାହିଁ, ସେମିତି କରିଛି।
ତା ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିଦେବ, କାରଣ ଥଣ୍ଡା ଲାଗିଯିବ ଫୁଙ୍ଗା ଦେହରେ। ତା ଦେଖନ୍ତୁ, ଜାମା ବି ଖରାପ କରିଦେଇଛି, ପ୍ୟାଣ୍ଟ ଖରାପ କରିଦେଇଛି, ସବୁ ଖରାପ କରିଦେଇଛି। କାଟିକି ପୁଣି ସଫାସୁତୁରା କରିଦେଇ। ଦେଖ ଦେଖ କେମିତି ପଡ଼ିଛି। ସବୁବେଳେ ମୋତେ ହଇରାଣ କରୁଛି ଖାଇବା ବେଳେ। ଭୋକ ଯଦି ଲାଗୁଥିବ ଜମା ଖାଇପାରିବନି। ଏ ଝିଅ ଟିକେ ମୋ ସାଙ୍ଗରେ ଏମିତି କରୁଛି। ଗେଲି ଝିଅ ତ ବହୁତ ଷ୍ଟାଇଲ୍ ଆଉ। ହେଁ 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 ହେଁ, ଦେଖ ଦେଖ ଦେଖ, ତାକୁ ଖୁସି ନାଗିଲା, କହିଲା ମାମା। ମାମାକୁ ହଇରାଣ କରି ଭାରି ଖୁସି ହେଉଛି ସେ। ମୁଡ଼ା ଯାହା ହଉ ଆଜି ଖାଇଦେବି, ଆଉ କ'ଣ କରିବି। ତ ଏବେ ଏଥିରେ ମ୍ୟାଗି ମସଲା ପକାଇଦେବା। ଏଥିରେ ମ୍ୟାଗି ମସଲା ପକାଇ ଦେଇଛି, ତାକୁ ଟିକେ ମିକ୍ସ କରିଦେବା। ମୁଁ ଏଥିରେ ଏଇଥିପାଇଁ ଟମାଟୋ ଦେଇଛି କି ଟମାଟୋ ସସ୍ ନାହିଁ ମୋ ପାଖରେ, ତ ସେଥିପାଇଁ ମୁଁ ଏଥିରେ ଟମାଟୋ ଦେଇଦେଇଛି। ମ୍ୟାଗି ତ ବହୁତ ପ୍ରକାର ହୁଏ, କିନ୍ତୁ ମୁଁ ଆଜି ନୂଆ ଷ୍ଟାଇଲ୍ କରିଛି, କାରଣ ମୋର କ୍ୟାପ୍ସିକମ୍ ଗାଜର ଯେଉଁ ଥିଲା, ମୋତେ ଟାଇମ୍ ମିଳୁନି ବନେଇ ଖାଇବା ପାଇଁ, ଖରାପ ହେଇଯାଇଥିଲାଣି। ଦୁଇଟା ଗାଜର ଫିଙ୍ଗିଦେନି, ଆଉ ଗୋଟେ ଗାଜର ଆଉ ଗୋଟେ କ୍ୟାପ୍ସିକମ୍ ପକେଇକି ଏମିତି କରିଦେଇଛି। କେମିତି ଲାଗିବ ମୋତେ ଜଣା ନାହିଁ। ତ ଏଇଟା ରେଡ଼ି। ତ ମୁଁ ଏବେ ଖାଇ ନେଉଛି, ମୋତେ ଭୋକ ଲାଗିଲାଣି। ମୁଁ ଖାଇସାରିଲା ପରେ, ତାପରେ ଖାଇସାରିଲା ପରେ ସେସବୁ ସଫା କରିମି। ଆଉ ଏଠି ମା ଶୋଇବ, ନିଦ ଆଇଲାଣି। ସିଏ ଖାଇତେ ଦେବ କି ନାହିଁ ସନ୍ଦେହ, ଦେଖିବା କ'ଣ ହେଉଛି। ତ ଦେଖନ୍ତୁ, ବହୁତ ସୁନ୍ଦର ହେଇଛି, ଦେଖିକି ତ ପାଟିରୁ ନାଳ ବୋହୁଛି। ତ ମୁଁ ଖାଇଦେଉଛି, ଆପଣମାନେ ନେଇଥାନ୍ତୁ। ତ ଦେଖନ୍ତୁ, ଖାଇତେ ବସିଲା ବେଳକୁ ସେ କେମିତି କାନ୍ଦୁଛି। ଦେଖ ଦେଖ କେମିତି ସେ କାନ୍ଦୁଛି। ଏମିତି ମୋ ସାଙ୍ଗରେ ହଇରାଣ କରୁଛି, ମୁଁ କେମିତି ତାକୁ ସମ୍ଭାଳି ମୋତେ କୁହନ୍ତୁ। ଏବେ ତାକୁ ଜାଣି ଖାଇବି ମୁଁ ଏବେ, ସେ ଜାଣି ଖାଇବି ଏବେ। ତ ସେ କୁଢ଼ର ଶୋଇବ, ସେଥିପାଇଁ କାନ୍ଦୁଛି। ତ ଆଉ କ'ଣ କରିବା?
ଓ ତମେ ଗେଲା ହବ ଖାଲି ମାମୁଙ୍କୁ ଟିକେ ଦେଖ। ଗଜୁ ମାମୁ ଗେଲା ଲୋ ଗେଲା। ଓ କେଠି ଶୋଇବୁ, କେଠି
ମାଉ ଜାମା ଛୋଟ ହେଲାଣି, ଆଉ ପିନ୍ଧିବୁନି ନା? ଛୋଟ ହେଇନି, ଅଛି ଠିକ। କେବେ କେବେ ଏଇ ତ ପାପା କାଇଁ? ଏ ପାପା, ଏ ପାପା, ପାପା, ଏ ପାପା, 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 ପାପା। ବାପ ନା ଛୁଆ ଖେଳିବା ଜାଗାରେ ବାପ ଖେଳ। ଦେଖ ତ, ଦେଖ ତ, ଛୁଆ ଖେଳିବା। ଆଜି ମା ତାର ଶୋଉନାହିଁ, ତା ବାପ ବେଣୁସ ଆଇଛି ବୋଲି ତା ଝିଅ ତାର ବେଣୁସ ଉଠି ପଡ଼ିକି ଶୋଇବାର ନାଁ ଧରୁନି। ଆଜି ଖାଇବା ଆମର ବନ୍ଦ, କାରଣ ଇଏ ଖାଇତେ ଦେବନି। ବାପା ଦେଖିନି କ'ଣ କରୁଛି। ଆସିବ ଦୁର୍ଗା ପୂଜା ମେଢ଼, ଦୁର୍ଗା ପୂଜା ମେଢ଼ ଆସିବ।
ତ ଦୁର୍ଗା ପୂଜା ପାଇଁ ବାବୁ ଆମର ଏଠି ପ୍ରସ୍ତୁତି ଚଲେଇଛନ୍ତି। ତ ଆପଣମାନେ ନିହାତି ଭାବେ ତାଙ୍କୁ ବି ସପୋର୍ଟ କରନ୍ତୁ। ତାଙ୍କ ଚ୍ୟାନେଲ୍ ନାଁ ମୁଁ କହିଦେଇଛି, ଏମିତି ଲିଙ୍କରେ ବି ଦେଇଛି, ତ ଯାଇକି ଦେଖିନେବେ।
ତମ ଚୁଟି ଟାଣୁଛି ନା କଣ?
ଚୁଟି ମୁଁ କହୁଛି, କିଏ ଟାଣୁଛି? କହୁଛ କିଏ ଟାଣୁଛି ମୋ ଚୁଟି? କିଏ ଟାଣିଛି?
ନଣ୍ଡା କରିଦବ ଟାଣି ଟାଣିକି ତମ ଚୁଟି। ଚୁଟି ଟାଣୁଛୁ ତୁ?
ତ ଆପଣମାନଙ୍କ ପାଇଁ ସାରା ଦିନର ଭିଡ଼ିଓ ମୁଁ ଆଜି ପକାଇ ଦେଇଛି। ଆପଣମାନଙ୍କୁ ଗୁଡ଼୍ ନାଇଟ୍। ଏବେ ଆମେ ଖାଇସାରିଲୁଣି, ସିଏ ତାଙ୍କର ବସିକି ତାଙ୍କ ଦୁର୍ଗା ପୂଜା ମେଢ଼ ବନାଉଛନ୍ତି। ଆମେ ରହୁଛୁ, ବାଏ ବାଏ, ଟାଟା, ଆମେ ଶୋଇଲୁ।